ନମସ୍କାର, ଏମ୍ଟିଭି ଓଡ଼ିଆର ଏହି ସ୍ପେଶାଲ ବୁଲେଟିନକୁ ସ୍ୱାଗତ। ସରକାରୀ ବାବୁମାନେ ବିକଶିତ ଓଡ଼ିଶାର ଡିଣ୍ଡିମ ତ ପିଟୁଛନ୍ତି, ହେଲେ ସେମାନଙ୍କ ଦାୟିତ୍ୱହୀନତା କେମିତି ସରକାରୀ ପାଣ୍ଠିକୁ ପାଣି ଭଳି ବୁହାଉଛି, ତାର ଏକ ନିଛକ ଅଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରୁ। ବ୍ଲକ ସଭାଗୃହରେ ସରିଲା ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମ। ନେତା ଦୀର୍ଘ ସମୟ ଧରି ଶୂନ୍ୟ ସଭାଗୃହରେ ଚାଲୁ ରହିଲା ତିନିଟି ଏସି। ପ୍ରଶ୍ନ ଉଠୁଛି, ଏହି ବିଜୁଳି ଅପଚୟ କାହା ସ୍ୱାର୍ଥରେ ଏବଂ ଏମିତି ହେବ କି ସଶକ୍ତ ଓଡ଼ିଶା? ବିକଶିତ ଓଡ଼ିଶାର ଡିଣ୍ଡିମ, ହେଲେ ଦାୟିତ୍ୱହୀନତା। କେନ୍ଦୁଝର ଜିଲ୍ଲା ସାହାରପଡ଼ାର ଚିତ୍ର। ଶୂନ୍ୟ ସଭାଗୃହରେ ଚାଲୁ ରହିଲା ତିନି ତିନୋଟି ଏସି। ଏ ବିଜୁଳି ଅପଚୟ କାହା ସ୍ୱାର୍ଥରେ? ଏମିତି ହେବ କି ସଶକ୍ତ ଓଡ଼ିଶା?